ଏଇଟା କଣ ରୋହି?
କେମିତି?
ମଶାଡ଼ି। ଏଇଟା ଛୋଟ ହେଇଯାଅ। ଏଇଟା ଆକ୍ଚୁଆଲି ମାନେ ବର୍ଷେ ପାଖାପାଖି ନହେଲେ 500 ଗ୍ରାମ ହେବେନି।
300 ଖଣ୍ଡେ ହବ।
କୋଉଟା କି ବେଶୀ ହେଇଗଲା।
ଏଇଟା ସେ ଲାଗୁନି ବି।
ପୁରା 300 ହେବେନି।
ନା, ହବ ନା।
ହବ।
ହେରା ଅଧିକ କିଲୋ ନା, ହେରା 500 ନା ପକଉନ ପକଲାଟା ଦେଖି।
Guys, good morning. Sorry.
A few moments later.
Hello guys, good morning and welcome to my new vlog. ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଜି ଆମେ ଯାଉଛୁ ମାଛ ମାରିବା ପାଇଁ। ମୋଷ୍ଟ ଆୱେଟେଡ୍ ଭିଡ଼ିଓ ମୁଁ ଭାବିଥିଲି ଯାହା ବି ମୁଁ ବନେଇବି ବୋଲି, ସେଇଟା ଭିତରୁ ଏଇଟା ହେଉଛି ଗୋଟେ। ମାଛ ମାରିବା ପାଇଁ ଯିବୁ ଆମ ନିଜ ବନ୍ଧକୁ। ତ ଚାଲନ୍ତୁ ଯିବା। ବାପା ଅଲରେଡ଼ି ଗଲେଣି, ମହାଶୟ ଆଉ ମୁଁ ଏବେ ରେଡ଼ି ହେଉଛୁ ଯିବା ପାଇଁ। Good morning, good morning. ଚାଲ ବାହାରି ଯାଉ, ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ପହଞ୍ଚିକି ମୁଁ ଦେଖାଉଛି କେତେ ସାଇଜ୍ର ମାଛ ମିଳିବ କେଜାଣି। କିନ୍ତୁ ମା କହୁଥିଲେ ବହୁତ ଛୋଟ ଛୋଟ ମାଛ ଅଛନ୍ତି, ତ ସେଥିପାଇଁ ଲାଗୁଛି ଛୋଟ ମାଛ ଗୁଡ଼ା ହିଁ ଦେଖାଯିବେ। ଫିର୍ ବି will try. Perfume ସକାଳୁ ସକାଳୁ ମୋ ହାତରେ ଏଥିରେ ନାଇଁ, ଏଇଟାରେ ମୁଁ ଘଷିଦେବି, ହେଇଗଲା ମୋର। ବହୁତ ମସ୍ତ, ମାନେ ବାସ୍ନାଟା ତାର ବହୁତ ବଢ଼ିଆ ହେଉଛି। ମୁଁ ନେଇଗଲି ଆଇପ୍ୟାଡ଼୍ ମୋର। ଆର ମୋବାଇଲଟା ତୁମେ ଧରିଦିଅ। ଏଇଠି ଥିବ କୋଉଠି ଗୋଟେ। ହଉ, ଯିବା ବାହାରିକି ଆମେ। ବାହାରେ ପୁରା ଏମିତି ପାଗ ଅଛି, ଦାନା ପାଇଁ ଏମିତି କିଛି ପାଗ ଅଛି। ଯିବା ଆମେ ତଳକୁ। ଦାନାର ଇଫେକ୍ଟ ପାଇଁ ଆମର ଏମିତି ରେଲିଂ ଗୁଡ଼ାକରେ ଶାଢ଼ୀ ଶୁଖା ହେଇଛି ଆମମାନଙ୍କର। ଥିବ। ନିଦ, ଅଧା ନିଦରୁ ଉଠିକି ଆସିଛନ୍ତି। ମୁଁ ବାକି ଚେତା ଅଛି, ଚେତା ଅଛି ଇନ୍ the sense ମାନେ ମୁଁ ଆଜି 4 ବଜେରୁ ଉଠିଥିଲି, ଜାଣିଛ କି ନାଇଁ?
ହଁ, ଜାଣିଛି, ମୁଁ ତ ଶୋଇଲା ଆଜି ଉଠିକି।
ହଁ, 4 ବଜେରୁ ଉଠିକି ପୁରା ମସ୍ତ ଖାନା ପିନା ଖାଇକି ମୋଟା।
ଖୋଲା ଅଛି। ହଁ।
ଆଚ୍ଛା, ଚିଆ ସିଡ୍ସ ଖାଇକି। ୱେଟ୍ ୱେଟ୍, ସ୍ଲୋ। ଏବେ ମୁଁ ଦେଖିବାକୁ ଯାଉଛି ଆମ ଗୁହାଳ। ଦେଖନ୍ତୁ, ଏଇଟା ହଉଛି ଆମ ଗୁହାଳ। ଛୋଟ ଯୋଉ ବାଛୁରୀଟେ ଅଛି ଆଉ ଗୋଟେ ଗାଈ ଅଛି। ଆଉ ଏଇଟା ଗାଁ ମନ୍ଦିର। ଆଜି ମୁଁ ପୁରା ଗାଁ ବାଲା ଭ୍ଲଗ ବନେଇବି ଗୁହାଳ। ଶୁଣୁନା, ଏଇଟା ହଉଛି ଆମ ଗାଁ ବାଲା ମନ୍ଦିର। ଏଇଟା ପୁରା ଗାଁ। ଗାଇଜ, ଆମେ ଏବେ ପହଞ୍ଚିଗଲୁ ଅପାଙ୍କ ଘରେ। ଅପାଙ୍କ ଘର ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫୁଲ ଲଗେଇଛନ୍ତି, ଏଡେନିୟମ ଗୁଡ଼ାକ ସବୁ। ଏବେ ଚାଲନ୍ତୁ ଯିବା ମାଛ ମାରିବା ଦେଖିବା ପାଇଁ।
ନାଇଁ, ଏଇ ଅଟା ଟିକେ ମିଶେଇଲେ ଟାଣ, ସେଇଟା ଫିଟେନି। ନାଇଁ, ଅଟା ଟିକେ ଆଣିଦେବେ।
ଧର।
ମୁଇଁ ଆଣିଦଉଛି, ତୁମେ ଭିଡ଼ିଓଟା ବନ।
ହେରା ହବ, ଚାକିରି ଟାଣ ହେଇଯିବ।
ଦିଏ ଏତେ ନାହିଁ।
ଏତିକି ଟିକେ।
ଖାଲି ଭିଡ଼ିବା ପାଇଁ।
ହୁଁ, ଆଇଲା ଖାଇ। ମୁଁ କହିଲି ଖାଇକି ଆଇଲା ସେ। ଏଠି ଏଠି ଆଇଲା ଖାଇକି।
ଇଆଡ଼େ ଅଛି ଗାଇଜ ବନ୍ଧ, ବନ୍ଧ।
ଏଇଟା କାଁ ବନ୍ଧ କୁକୁର?
ସେଥିରେ କେତେ ମାଛ ସବୁ? 200।
ଏଇ ବନ୍ଧରେ ଆମେ ମାଛ ମାରୁ ଏବେ।
ଏପଟେ ଘାସ ଘାସ ନାହିଁ ତ? ଘାସ ପତ୍ର ସବୁ ଉଠିବନି, ଆମର କଳପତ୍ର ହେଇଗଲା ଭଗବାନ ପତ୍ର। ଏଇ ମାନେ ଦେଇଦେଇଛି। ରୋଷେଇ କିଏ କରିବ? ଇଣ୍ଡିଆ ନାହିଁ କିଛି ଦିଆ ହେଇଛି, ତାପରେ ପୁଣି ଜାଲ ଆଇବ।
ଓଦା ହେଇଛି ଦେଖି ଖସିବ ବୋଧେ। କହିଲି ବର୍ଷା ହେଇଛି, ଖସିବ ଦେଖି।
ଭଲ
ହୁଁ।
ଲାଗିଛି ବାକି ଫାନ୍ଦରେ ଲାଗିଛି ମାଛ ବାକି ଫାନ୍ଦରେ ରହିବା।
ବାପାଙ୍କୁ ବି ଆଣ। ଫଟୋ ଦୁଇ ଚାରିଟା ନେଇଯିବ ସେତେବେଳେ ଭଲ ହବ। ହ୍ୟାଲୋ। ଏଇଟା କ'ଣଟା?
ଏଇଟା ମାଛ ରସ ବୋଧେ।
ନାଇଁ, ଏଇଟା।
କୋଉଟା?
ଏଇଟା କିରାଟା?
ଚାନ୍ଦି ମାଛ।
ଚାନ୍ଦି।
ହ୍ୟାଲୋ, ଜୁମ୍ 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 ୱାନ୍ ୱାନ୍ କରିଦିଅ। ଫଟୋ ଫଟୋ ଦେଖିବାକୁ ପଡ଼ିବ।
400, 300 800 ଖଣ୍ଡେ ହେଇଯିବ ଆଉ ଚାନ୍ଦି ମାଛଟା।
ନାଇଁ ମ, 200 250।
200 250।
ଏଇଟା ଏବେ କଣ୍ଟାରେ ପଳେଇବ ସବୁ, ଏବେ ଜାଗାରେ ପାଇବନି।
କାଦୁର ଆସିଲା, ଖାଲି ଚାନ୍ଦି ଆସୁଛି।
ବୁଇ ଠିକ କହୁଥିଲୁ ବୁଇ।
ଏଇନା ଏତେ ଫଡ଼ ଫଡ଼।
ପଡ଼ିବ।
ଏଇଟା କଣ ରୋହି?
କେମିତି?
ମଶାରୀ ଫ୍ରେଶ ଅଛି।
ପୁରା।
ଏଇଟା ଛୋଟ ହେଇଯାଉ। ଏଇଟା ଆକ୍ଚୁଆଲି ମାନେ ବର୍ଷେ ପାଖାପାଖି ନହେଲେ 500 ଗ୍ରାମ ହେବେନି।
କୋଉଟା କି ବେଶୀ ହେବନି।
ଏଇଟା 300 ଲାଗୁନି ବି।
ପୁରା 300 ହେବନି।
ହବ।
ହେରା ଅଧ କିଲୋ ନା, ହେରା 500 ନା ପକଉନ ପକଲାଟା ଦେଖି।
500 ହବ ନା?
ଅଧା କିଲୋ ନା ହେଇଯିବ।
300 ପରେ ହେବ। ଆଉ ଆମ ମାଛ ଦେଖନ୍ତୁ ଏତିକି ସାଇଜର। ଏ ଧର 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 ର ର ର ର।
କୁଚୁ।
ମୁଁ ମାରିବି।
ହୁଁ।
ମୁଁ ଏଥର ଫିଙ୍ଗି ଜାଲୁଟେ।
ତୁ ଫିଙ୍ଗି ଯାବୁନି, ଏରା ଫିଙ୍ଗି ଯାଉଛି। ଟ୍ରାଏ ନାହିଁ, ହେରା ଶିଖିଲେ ଯାଇକି ଫିଙ୍ଗି ନହେଲେ ହେଇଟା ହେଇଠି।
ମାନେ ମୁଁ ଦେଖିଦେଇ ଶିଖିନି ତମଠୁ।
ଦେଖି ଦେଖି ଶିଖିବ ମାନେ ଏଟା ଟ୍ରାଏ ନାହିଁ।
ଖାଲି ତ ରସି ଗୁଡ଼ାଇ ଗୋଟା ହାତରେ ଧରିକି ଆଉ ଗୋଟା ହାତରେ ଫିଙ୍ଗିବ ଆଉ।
ଥରେ ଟ୍ରାଏ କର।
ସବୁ ଇଏ କରିବାକୁ ପଡ଼ିବ।
ଲାଗିଯିବ ଦେହରେ? ବୋଲେ ବାପାଙ୍କ ଡ୍ରେସରେ ବି ଲାଗୁଥିବ।
ହଉ କରି ଆଣିଲି। ଆଉ କଣ ଆଉ ଆସ, ଏଇଠି ଆସ।
ନାଇଁ, ସେ ଭିତରେ ଆଡ଼କୁ।
ଭିତରେ, ହଁ, ଆମେ ଭିତରେ ଭିତରେ ଆମେ ଭିତରେ। ଆସିଲା, ସାପ ଆସିଲା।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। Very good.
ଦେଖ ଦେଖ ଦେଖ।
ପଳେଇ ଯାଉଛି।
ପଥର ଅଛି।
ଏଇଟା ଏମିତିକରି ପଥର ରହିଯିନି, ଏଇଟା ଜାଲଟା ଆଣିଲା ବେଳକୁ।
କେତେଟା ଆସିବ କୁହ? କେତେଟା ଆସିବ କୁହ, ଜଲ୍ଦି କୁହ, କେତେଟା ଆସିବ?
ମତେ ଏଠି ଗୋଟେ ବି ଦେଖାଉନା। ନାଇଁ, କିଛି ନାହିଁ।
ଦିଟା କହିଲ ଯେ।
କୋଉଠି ଦୁଇଟା?
କୁଚୁ, ଦିଟା ତମେ କହିଥିଲ ଯେ। ତମେ ଦିଟା।
ଆଉ ବହି ଆସିଲାନି ବାବୁ।
ସେ କାଟି ଦିଆ ହେଇଥିଲା ସେନା।
ତ ଗାଇଜ, ଆମେ ଅପା ଘରୁ ପୁଣି ଯାଉଛୁ। ଗାଇଜ ନାହିଁ, ଆଉ ଗାଇଜ ନାହିଁ, ବହୁତ ଥର ଗାଇଜ ଗାଇଜ କହିଲିଣି। ତାପରେ ଆମେ ଅପା ଘରକୁ ବାହାରିକି ଯାଉଛୁ। ଅପା ଘରୁ ଆମ ଘରକୁ ଯାଉଛୁ। ସେଇଠି ଫ୍ରେଶ ଫ୍ରେଶ ହେଇକି ତାପରେ ଆଜି ଅପାଙ୍କ ଘରେ ଟିକେ ଛୋଟ ମୋଟ ଗୋଟେ ଭୋଜି ହବ, ସେଇଥିପାଇଁ ବାହାରିକି ଯାଉଛୁ।
ମାମୁଁ ବି ଆସିବେ।
ହଁ, ଆଜି ମାମୁଁ ବି ଆସିବେ, ମାମୁଁ ମାନେ ମାମୁଁ ଶ୍ୱଶୁର ଆସିବେ। ଆସି ସାରିଲେଣି ନା ଆସିବେ?
ଆସିବେ, ଆସିବେ।
ସେଇଟା ତାପରେ ମାଛ ଆଇ ସଫା କରୁଛନ୍ତି। ହଁ କି? ଏଠି ଦେଖ ଏଇଟା। ତାପରେ ଆମେ ଦୁହେଁ ବାହାରୁଛୁ ଏବେ ମାର୍କେଟିଂ ପାଇଁ। ଏବେ ଆମ ସପିଂ ସରିଗଲା, ଆମେ ସବୁ କିଣିକୁଣା ସାରିଲୁଣି। ଦେଖନ୍ତୁ, ଏଇଠି ହାଟ ବସିଥିଲା। ଏଇଟା ଯୋଉ ଦେଖାଯାଉଛି ନା ଟିକେ ଟିକେ, ଏଇଟା ହାଟ ବସିଥିଲା। ଏବେ ବାଟରେ ଗୋଟେ ଜାଗାରେ କଇଁ ଫୁଟି, କଇଁ ନା ପଦ୍ମ, ଏଇଟା କଇଁ ନା କଇଁ ଫୁଟିଛି। ଏଇଠି କେତେ ବଢିଆ ମନ୍ଦିର ଗୋଟେ ଅଛି। ଏଇ ମନ୍ଦିର ନା ତମେ ବୋଧେ ନଥିଲ, ଆମେ କଇଁଛ ଗୋଟେ ଆଣିଥିଲୁ, ତମେ ନଥିଲ। ହଁ, ଏଇ ମନ୍ଦିର ଏଇ ଜଷ୍ଟ ସାମ୍ନାରୁ ଗୋଟେ କଇଁଛଟେ ମିଳିଥିଲା। ତାକୁ ଆଣିକି ପୁଣି ଛାଡ଼ିଦେଲୁ, ନଦୀରେ ଛାଡ଼ିଦେଲୁ। ଗୋଟେ ଦିନ ଖାଲି ରଖିଲୁ ତାକୁ, ଖୋଇଲୁ ପିଆଇଲୁ, ତାପରେ ଛାଡ଼ିଦେଲୁ ତାକୁ ପୁଣି ନଦୀରେ। ଗୋଟେ ବାଇଗଣ ବଗିଚାଟା ପୁରା ଟୋଟାଲଟା।
ଚାଷ ହଉଛି ଆଉ।
ଏ ଦେଖନ୍ତୁ, ଚାଷ ଚାଲିଛି। ଆଉ ଏଇ ମଉସା ଏବେ ହାଟରୁ ଜିନିଷ ପତ୍ର ନେଇକି ଯାଉଛନ୍ତି। ମଉସା ନାଇଁ, ଅଜା, ଅଜା ବି ନେଇକି ଯାଉଛନ୍ତି। ଏତେ ସାରା ତାଳ ଗଛ ଅଛି ଦେଖନ୍ତୁ।
ତାଳ ହେଲାନି।
ନାଇଁ, ହେଇନି ନା ତାଳ ତ ଖରା ଦିନ ବୋଧେ ହୁଏ, କେଜାଣି। କେଜାଣି, ଆମକୁ କେହି ଜଜ୍ କରିବେନି। ଜାଣିନୁ ଏଇସବୁ ଜିନିଷ, ତେଣୁ ଆମକୁ କେହି ଜଜ୍ ବି କରିବେନି। ଆମେ କଣ ଗୋଟେ କହୁଥିଲି କି? ହେଇ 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 ହେଇ, ଯାଉନି। ଗାଇଜ, ଆକ୍ଚୁଆଲି ଏମାନେ ହଉଛି ଗାଇଜ ନା?
ୟେସ୍, ଆମେ ବଏଜ।
ବଏଜ ମାନେ?
ବଳଦ।
ଆଚ୍ଛା, ଆମର ସେନ୍ସ ଅଫ ହ୍ୟୁମର ଏମିତି ହିଁ। ଗାଇଜ, ଆଜି କିନ୍ତୁ ପାଗଟା ବହୁତ ମସ୍ତ ଲାଗୁଛି। ତମେ ତ ମାଛ ମାରିଯିବା କହୁଥିଲ, କୁଆଡ଼େ ମାଛ ମାରି ଗଲନି? ମାନେ ମାଛ ମାନେ ନଦୀରୁ ମାଛ ମାରିଯିବାଟା, ଏମିତି ନାଇଁ ବନ୍ଧରୁ। ଆମେ ତ ନିଜ ବନ୍ଧରୁ ଆମେ ବାହାର କରିଦେବୁ। ଗରମ ଲାଗିଲାଣି। ନିଜ ବନ୍ଧରୁ ନିଜେ ଆମେ ବାହାର କରିଦେବୁ, ଏଇଟା କ'ଣ? ଏଇଟା କିଛି ବଡ଼ ଜିନିଷ ନାହିଁ। ବାକି ନଦୀରୁ ମାଛ ମାରିଥିଲେ ଟିକେ ମଜା ଆସିଥାନ୍ତା। ଆମେ ମାରିପାରିବା ଥରେ ନା। ତ ଗାଇଜ୍, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି ଗାଇଜ୍। ଏଇଠି ରହିଲି। Thank you so much for watching and see in the next vlog. Bye bye and do like, do comment. Okay, bye.